ଆରମ୍ଭ ହୋଇଯାଇଛି ଆମ ରାଜ୍ୟରେ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ସ୍ୱଗଣନା ଆରମ୍ଭ ହୋଇଛି ଏଇ 1 ଅପ୍ରେଲରୁ ଆଉ 15 ଅପ୍ରେଲ ଯାଏଁ ଚାଲିବ। ଏଯାଏଁ ଆପଣମାନେ ନିଜର ସ୍ୱଗଣନା କଲେଣି କି ନାହିଁ? ଯଦି କରିନାହାନ୍ତି, ଟେନସନ୍ ନିଅନ୍ତୁନି। ନିଜେ ଘରେ ବସିକି ଅତି ସହଜରେ ମୋବାଇଲ ଫୋନରେ କରିପାରିବେ। କେଉଁଠି କେମିତି ଯାଇକି କରିବେ, ଆ ଉପରେ ପୁରା ଡିଟେଲ୍ସ ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି, ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ପ୍ରଥମେ ଭିଡ଼ିଓଟିକୁ ପୁରା ଦେଖିନେବେ, ଦେନ୍ ଯେତେ ଶୀଘ୍ର ନିଜର ସ୍ୱଗଣନା ସାରିନେବେ। ସେଇ ଭିଡ଼ିଓରେ ବହୁତ ଗୁଡ଼ାଏ କମେଣ୍ଟ ଥିଲା ଏଇ ଜନଗଣନାକୁ ନେଇକି। ଏଇ ଜନଗଣନା କ'ଣ, କ'ଣ ପାଇଁ ଏହା କରାଯାଉଛି, ଏତେ ସାରା ଯେଉଁ ସବୁ ଡିଟେଲ୍ସ ମଗାଯାଉଛି, ଆକୁ ନେଇକି ସରକାର କ'ଣ ବା କରିବେ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏସବୁ ଉପରେ ପୁରା ଡିଟେଲ୍ସ କଥା ହେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଆପଣ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁମାନେ ଜଏନ୍ ହେଇନାହାନ୍ତି ଯଦି, ଲିଙ୍କ ଡେସ୍କ୍ରିପସନରେ ରହିଛି, ଜଏନ୍ ହେଇଯାଆନ୍ତୁ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଗାଁରେ କେତେ ଘର ସଂଖ୍ୟା, କେତେ ଲୋକ ସଂଖ୍ୟା, କେତେ ଶିକ୍ଷିତ, କେତେ ବେକାରୀ, କେତେ ଜଣ ଚାଷୀ, ଏସବୁର ତଥ୍ୟ ସରକାରଙ୍କ ପାଖରେ ଅଛି? ତା କେମିତି ଜାଣି ରଖନ୍ତୁ, ଏସବୁ ତଥ୍ୟର ମୁଖ୍ୟ ଆଧାର ହେଉଛି ଜନଗଣନା। ଜନଗଣନା କହିଲେ ଦେଶର ପ୍ରତ୍ୟେକ ଲୋକଙ୍କର ଗଣନାକୁ ବୁଝାଏ, ଯେଉଁଥିରେ କି ଦେଶର ପ୍ରତ୍ୟେକଟି ଲୋକଙ୍କର ନାମ, ବୟସ, ଶିକ୍ଷା, ପେସା, ଘର, ଭାଷା, ଜାତି, ଏଇଭଳି ଅନ୍ୟାନ୍ୟ ସାମାଜିକ ତଥ୍ୟ ସବୁ ସଂଗ୍ରହ କରାଯାଇଥାଏ। ଯଦି ଅତି ସରଳ ଭାଷାରେ ମାନେ ବୁଝିବା, ଆମ ଦେଶର ପ୍ରକୃତ ଚିତ୍ର ଏଇ ଜନଗଣନା ହିଁ ଦେଖାଏ। ଏହାର ଇମ୍ପୋର୍ଟାନ୍ସ ବହୁତ ସାରା ରହିଛି। କେଉଁ ଅଞ୍ଚଳରେ କେତୋଟି ସ୍କୁଲ ଦରକାର, କେଉଁ ଅଞ୍ଚଳରେ କେତୋଟି ହସ୍ପିଟାଲ ଦରକାର, କେଉଁ ଅଞ୍ଚଳକୁ କେତୋଟି ଆଉ ରାସନ କାର୍ଡ଼ର ଆବଶ୍ୟକତା ରହିଛି, ଏସବୁ କିଛି ଜନଗଣନାର ତଥ୍ୟ ଉପରେ ହିଁ ନିର୍ଭର କରେ। କେବଳ ସେତିକି ନୁହେଁ, ବଜେଟ୍ ଅଧିବେଶନ ସମୟରେ କେଉଁ ରାଜ୍ୟକୁ କେତେ ବଜେଟ୍ ଦିଆଯିବ, କେଉଁ ଜିଲ୍ଲାର ଆହୁରି ଉନ୍ନତି ଆବଶ୍ୟକ, କେଉଁ ଗାଁକୁ ଆହୁରି ଅଧିକ ଉନ୍ନତ କରିବା ଆବଶ୍ୟକ, ଏସବୁ କିଛି ସେନ୍ସସ୍ ଡାଟା ଉପରେ ହିଁ କାଲକୁଲେଟ୍ କରିକି ଦିଆଯାଇଥାଏ। ତା ସହିତ କେଉଁଠି ଚାଷୀ ଅଧିକ ଅଛନ୍ତି, କେଉଁଠି ବେକାରୀ ଅଧିକ ଅଛନ୍ତି, କେଉଁ ଅଞ୍ଚଳରେ ଶିଳ୍ପ ଆବଶ୍ୟକ, ଏସବୁ ବି ଜନଗଣନାର ତଥ୍ୟ ଉପରେ ହିଁ ନିର୍ଭର କରେ। ତା ସହିତ ଏଇ ଜନଗଣନା ଦ୍ୱାରା ଜନସଂଖ୍ୟାକୁ ଦେଖିକି ଏଇ କନଷ୍ଟିଟ୍ୟୁଏନ୍ସି ବାଉଣ୍ଡ୍ରି ଯେଉଁ ଥାଏ, ତାକୁ ବି ମଧ୍ୟ ସମୟ ସମୟରେ ବଦଳା ଯାଇଥାଏ, ଯାହାକି ଏମ୍ପି ଆଉ ଏମ୍ଏଲ୍ଏ ମାନଙ୍କ ସିଟ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏବେ ନିଶ୍ଚୟ ଆପଣମାନେ ଭାବୁଥିବେ, ଏସବୁରୁ ଆମର ଅଧିକ କ'ଣ ବା ଲାଭ ହେବ ଯେ? ଦେଖନ୍ତୁ, ସବୁଠୁ ବଡ଼ ଲାଭ ହେଉଛି ଯେତେବେଳେ ଯାହା ସରକାରୀ ସୁବିଧା ବା ସରକାରୀ ଯୋଜନା ସବୁ ଆସୁଛି, ତା ସଠିକ୍ ଲୋକଙ୍କ ପାଖରେ ପହଞ୍ଚିଥାଏ। ଯେମିତିକି ପିଏମ୍ ଆବାସ ଯୋଜନା ହଉ, ରାସନ କାର୍ଡ଼ ହଉ, ପେନସନ୍ ହଉ, ସ୍କଲାରସିପ୍ ହଉ ବା ଚାଷୀଙ୍କ ପାଇଁ ଯେଉଁ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ଚାଲିଛି ତା ହଉ କି ଇନ୍ସୁରାନ୍ସ ହଉ। ଜନଗଣନା ସମୟରେ ଯଦି ଆପଣ ସଠିକ୍ ତଥ୍ୟ ଦେଉନାହାନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଯେଉଁ ସରକାରୀ ସୁବିଧା, ସରକାରୀ ଯୋଜନା ସବୁ ଆସିବ, ସେ ସବୁଥିରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। 2010-11ରେ ଶେଷ ଥର ପାଇଁ ଜନଗଣନା ହୋଇଥିଲା ଆଉ ଦୀର୍ଘ 15 ବର୍ଷ ପରେ ଏବେ ପୁଣି ଜନଗଣନା ଆରମ୍ଭ ହୋଇଛି। ଏଥର ଜନଗଣନା ପୂର୍ବ ଯେତେ ଗୁଡ଼ାଏ ବି ଜନଗଣନା ଯାଇଛି, ତା ଅପେକ୍ଷା ବହୁତ ହି ସ୍ପେଶାଲ, କାହିଁକିନା ଏଥର ଡିଜିଟାଲ ସେନ୍ସସ୍ ଉପରେ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ମୋବାଇଲ ଆପ୍ ଆଉ ସେଲ୍ଫ ନ୍ୟୁମେରେସନ୍ ଆଧାରରେ ଲୋକମାନେ ଯେମିତି ନିଜସ୍ୱ ତଥ୍ୟ ଦେଇପାରିବେ ଅନଲାଇନ୍ ପୋର୍ଟାଲରେ, ତାର ସୁବିଧା ଆଣିଛନ୍ତି, ଯେଉଁଟାକି 1 ଅପ୍ରେଲରୁ 15 ଅପ୍ରେଲ ଯାଏଁ ଚାଲିଛି। ଆପଣମାନେ ଯଦି ଏଯାଏଁ ନିଜର ସେଲ୍ଫ ନ୍ୟୁମେରେସନ୍ ବା ସ୍ୱଗଣନା କରିନାହାନ୍ତି, ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ରହିଛି, କେମିତି କ'ଣ କରିବେ ତାକୁ ଦେଖିଦିଅନ୍ତୁ ପ୍ରଥମେ। ବହୁତ ସହଜ ରହିଛି, ଘରେ ବସିକି ନିଜ ମୋବାଇଲ ଫୋନରେ ଯେତେ ଶୀଘ୍ର ସମ୍ଭବ କରିନିଅନ୍ତୁ। ତ ଆ ଦ୍ୱାରା କ'ଣ ହେବ ନା, ଯେଉଁ ତଥ୍ୟ ସବୁ ଲୋକମାନେ ଦେବେ, ସେଥିରେ ଏକ୍ୟୁରେସି ମେଣ୍ଟେନ୍ ହୋଇପାରିବା ସହିତ ଅଳ୍ପ ସମୟ ମଧ୍ୟରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ ହୋଇପାରିବ। ଜନଗଣନା ଯେ କେବଳ ଗଣନା ତା ନୁହେଁ, ଏହା ଦେଶର ଭବିଷ୍ୟତ ଯୋଜନା, ବଜେଟ୍, ଚାକିରି, ସ୍କୁଲ, ହସ୍ପିଟାଲ ଆଉ ସରକାରୀ ଯୋଜନାର ଭିତ୍ତି। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ସଠିକ୍ ତଥ୍ୟ ଆମ ଦେଶର ଉନ୍ନତିରେ ଭୂମିକା ନେଇପାରେ। ଯେଉଁମାନେ ଏଯାଏଁ ଯଦି ସ୍ୱଗଣନା ସାରିନାହାନ୍ତି, ଏବେ ବି ସମୟ ଅଛି, 15 ଏପ୍ରିଲ ଯାଏଁ ନିଜେ ସ୍ୱଗଣନା କରିପାରିବେ ନିଜ ମୋବାଇଲ ଫୋନରେ ଅନଲାଇନରେ। ଭିଡ଼ିଓଟିକୁ ଯାଆନ୍ତୁ, ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ, ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଛି। ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଜର ସ୍ୱଗଣନା ସମସ୍ତେ ସାରି ନିଅନ୍ତୁ।